ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳୁ। ଆଜି ହେଉଛି ରବିବାର, ସଣ୍ଡେ ଫଣ୍ଡେ। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ମୁଁ ପାଉଁଶରେ ନିଆଁ ସେକି ହେଉଛି, ପାଣି ଗରମ କରିକି ଦିଆ ହେଇଯାଇଛି। ଏପଟେ ଗାଈ ବାଛୁରୀ ପିଇ ଦେଇଛନ୍ତି। ସକାଳ 7 ହଉ ହଉ ଖରା ଏମିତି ହେଉଛି ଯେମିତି 12 ବାଜିଗଲାଣି। ଥଣ୍ଡା ବି ସେଇ ଅନୁପାତରେ ହେଉଛି। ସେଥିପାଇଁ ବସିଛି। ଆଉ ଏଇପଟେ ଆମ ମୋଟୁ କୁଆଡ଼େ ସକାଳୁ ଗଲଟି ପାଲଟିକି ପଳେଇ ଆସିଲାଣି। ଛକ ଯାଇନି, ଛକ ଯାଇକି ଟିକେ ଚିଆଁମାନଙ୍କୁ ଛାଡ଼ିଦେବା, ତାପରେ ଆଉ କ'ଣ କାମ କରାଯାଉଛି ଦେଖିବା। ଆଉ ଏଇଠି ବାପା ସକାଳୁ ସକାଳୁ କାଠ କାଟି ଦେଉଛନ୍ତି। କୁକୁଡ଼ା ଛାଡ଼ିବା ପାଇଁ ଆସିଥିଲି, ଛାଡ଼ିଦେଲି ତାଙ୍କୁ। କାଠି ଗୋଟେ ଭାଙ୍ଗି ଦେଇଛି। ଗାଁରେ ଟିକେ କାଠିଟା ଭଲ ଲାଗେ ଘଷିବା ପାଇଁ। ଆଉ ଏଇଠି ପଳାଶ ଫୁଲ ଫୁଟିଗଲାଣି। ଆମ ଖରା ଦିନରେ ଫୁଟେ, ହେଲା କି, ପୁରା ରେଡ଼୍ କଲର୍ର ଫୁଲ। ବାସ୍ନା ନାହିଁ, ତଥାପି ତା ଭିତରେ ଯେଉଁ ଗୋଟେ ରସଟା ଥାଏ, ସେଇଟା ମିଠା ଲାଗେ। ସେଇଟା ମୁଁ ଛୁଆବେଳେ ବହୁତ ଖାଇଛି। ଏବେ ଚଢ଼େଇ ଫଢ଼େଇ ଥିଲେ, ମୁଁ ଯେହେତୁ ଆସିଲି ଉଡ଼ିକି ପଳେଇଲେ। ଆଉ ଥରେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ବହୁତ ବଢ଼ିଆ ଫୁଲ, କିନ୍ତୁ ପୂଜା ପାଠରେ ଲାଗେନି। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବହୁତ ଦିନ ପରେ ଆଉ ଥରେ ମୋ ପୁରୁଣା ଜାଗାରେ ଆସିକି ବସିଛି। ମୁଁ ଆଉ ମୋଟୁ ଆସିଛୁ। ଏଠି ବସିବା ପାଇଁ ଟିକେ ଭଲ ଲାଗେ। ଆଉ ଆଜି ଚିକୁମିକୁ ପୁଣି ପଳେଇଲେ, ହେଲେ ବି ସେମାନେ ପାଖାପାଖି ଗୋଟେ ସମର ଭ୍ୟାକେସନ୍ କାଟିକି ଗଲେ। ଆଉ ସେମାନେ ଘରେ ଥିଲେ ଟିକେ ଆସିପାରେନି, ସେମାନେ ଚିରିଙ୍ଗ ମିରିଙ୍ଗ ଚିରିଙ୍ଗ ମିରିଙ୍ଗ ହେଉଥାଉ ଘରେ। ଆଜି ପଳେଇଲେ, ଆଉ ଥରେ ପୁରୁଣା ରୁଟିନ୍କୁ ଫେରିବା ପାଇଁ ପଡ଼ିବ। ସେଥିପାଇଁ ଦିନ ବେଳେ ଆଜି କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ଟିକେ ଭଲ ଲାଗେନି ଛୁଆ ଗୁଡ଼ା ପଳେଇଲା ପରେ, ମାନେ ଘରଟା ସୁନସାନ ଲାଗେ ନା, ସେଇଭଳିଆ। ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଏବେ ଆସିଛି ଆଉ ଏଇଠି ଟିକେ ଖେଳାଖେଳି କରିବା ମୋଟୁ ସହ। ବହୁତ ଦିନ ହେଲା ୟାକୁ ଟ୍ରେନିଂ ଫ୍ରେନିଂ କିଛି ଦେଇନାହିଁ। ଆଉ ସେ ବାବୁମାନେ ଥିଲେ ନା, କାଳେ ୟା ବେଶୀ ପାଖକୁ ପଳେଇ ଆସିବେ କି ୟା ରାମ୍ପା ରାମ୍ପି କରିଦେବ, ସେଥିପାଇଁ ୟାକୁ ଟିକେ ଦୂର ଦୂର ରଖୁଥିଲି। ଏଇନା ସେମାନେ ପଳେଇଲେ, ୟାର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଏଇ ଜାଗାରେ ମୋ ଯେଉଁ ବାଉଣ୍ଡ୍ରିଟା ଥିଲା, ସେଇଠି ଆମର ଗାଈ ଫାଇ ଆସିକି ସବୁ ଭାଙ୍ଗି ଦେଇଛନ୍ତି। ୟାକୁ କାଲି ରିପେୟାରିଂ କରିଦେବା। ସେଇଠି ଗୋଟେ ବଡ଼ କଣା କରିଦେଇଛନ୍ତି, ହେଲା। ଆରେ ସେଇଆ ହାୱା ଧରିବନି ବୋଲି ନେଟ୍କୁ ମୁଁ କଣା କରିଥିଲି, ସେମାନେ ସେଇ ଠିକ୍ ଗଳିକି ପଳେଇଲେ। ଆଉ ସେଥିପାଇଁ ୟାକୁ କାଲି ରିପେୟାର କରିଦେବା। ଛକରେ ତାଲା ମାରିଦେଲି, କୁକୁଡ଼ା ଫୁକୁଡ଼ା ପ୍ୟାକ୍ ପାକ୍ ହେଇଗଲା। ବର୍ତ୍ତମାନ ମୋଟୁ ସହ ଘରକୁ ଫେରୁଛୁ। ଦେଖିବା, ଟିକେ ଷ୍ଟ୍ରଙ୍ଗ ଟି ଟିକେ କରିବା, ତାପରେ ପିଇ ଦେଇକି ଦେଖିବା ଘରେ ଆଉ କ'ଣ କରିବା। ଆଉ ସନ୍ଧ୍ୟା ସମୟର ଏଇ ଦୃଶ୍ୟ ଗାଁରେ ସବୁଠୁ ଅଲଗା ଲାଗେ, ଭଲ ଦେଖାଯାଉଛି। ଏଇଠି ଆମର ଦାଦା ନାନା ବାହାରେ ବସିକି ପିଣ୍ଡାରେ ଖଟି ମାରୁଛନ୍ତି। ଛୁଆ ତ ଆଜି ନାହିଁ, କେମିତି ନାଗୁଛି? ଚୁପଚାପ ହେଇକି ସେମାନେ ଥିଲେ କେଚ କେଚ ହଉଥାନ୍ତି, ନହେଲେ ଏଇଠି ବାହାରେ ବସିଛନ୍ତି। ଆଉ ଘରକୁ ପହଞ୍ଚି ଯାଇଛି। ଆଉ ଏଇଠି ଆମ ଭଣଜା। କେତେ ଟାଇମ୍ ଶୋଇଲ ବୋଉ? ତୁମକୁ ମା ଶୁଆଇ ଦେଇଥିଲା ପରା। ଉଠିକି ମିଟି ମିଟିକି ଚାହିଁଛି। ଆରେ ଆରେ ଆରେ, ଠକ ଲୋକ ଅଛ ତୁମେ, ଟିକେ ଠକ ଛୁଆ। ହୁଁ, କିଛି କହିବ ନାହିଁ, କିଛି ବି କହିବ ନାହିଁ। ଏମିତି ଚୁପଚାପ ରହିଲେ ସିନା, କିନ୍ତୁ ଗଲଟିବ ନାହିଁ, ହେଲା। ହୁଁ, ୟାକୁ ଭଉଣୀ ଶୁଆଇ ଦେଇଥିଲା, ଇଏ ଉଠିକି ଅନେଇଛି ଏକୁଟିଆ ହିଁ ମିଲି ମିଲି କରୁଛି, ଆଖି ମିଟିକା ବି ମାରୁନି। ମାମୁଁ କ'ଣ ପୁଟୁରୁ ପୁଟୁରୁ ହଉଛି ଆଉ କ୍ୟାମେରା ଧରିକି। ଆଉ ହୁଁ, ଡର ଲାଗୁନି, ଡର ଲାଗୁନି, ଟୋଟାଲ ନାହିଁ। ଦେଖ, ସେଥିପାଇଁ ୟାକୁ ଟିକେ ଜଗିବା କଥା। ଏଠି ମୁଁ ଅଛି, ସାଙ୍ଗେ ସାଙ୍ଗେ ସିଏ ପେଟେଇ ଗଲା। ଯଦି ମୁଁ ନଥାନ୍ତି ଉଲ୍ଟି ଯାଇଥାନ୍ତା। ହଁ, ସାଙ୍ଗେ ସାଙ୍ଗେ ସିଏ ପେଟେଇବା ଷ୍ଟାର୍ଟ କରୁଛି। ଏଇ 2 ଦିନ ହେଲା ସେ ଆଉ ସିଧା ଶୁଉନି। କେହି ଥାଉ କି ନଥାଉ, ସିଏ ଦେଖିଦେଲା, ଗଲଟି ପଡ଼ିଲା। ଏପଟେ ଅନେଇଲ, ଓଇ, କ'ଣ ପେଟେଇ ଯାଉଛ ମନେ ମନେ? ଗଲଟି ପଡ଼ିବ, ମୁଣ୍ଡ ଚେପା ହେଇଯିବ। ଓହ, ନାନାର ଟି ସେସନ୍ ଷ୍ଟାର୍ଟ ହେଇଯାଇଛି। ଆମର ମୁଢି ଖାଉଛି। ଏଟା କି ଜାଗାଟାରେ ହବ? ମିଠା ଜାଗାଟାରେ ନାଇଁ ନା? ହୁଁ। ଆଉ ତୋର ଚା ଖାଇ ଖାଇସାରି ଦେଇଛୁ। ସେଇଠି ବସିକି ଦାଦା ଚା ପିଉଛି। ତ ଟୋପିଟା ମାନୁଛି ଭାଇ, ବୁଝଛୁ ନା? ନାଣ୍ଡୁ ହେଇଛି ଭଳିଆ। ହଁ ବୋ, ସତରେ। ଆଉ ଏଇଠି ଆମର ନିଆଁ ଜଳା ଚାଲିଛି, ଧୂଆଁ କରୁଛୁ। ଆଉ ଏଇଟା ଭଉଣୀ ଚା ଆଣିକି ଦେଇଦେଇଛି ମତେ। କ୍ଷୀର କି ପାଇଁ ଦେଇତେ ନାହିଁ। ଆଜ ଟୁଡେ is Sunday, ସେଥିପାଇଁ ଟିକେ ପିଆଜ କଟାକଟି ଚାଲିଛି। ବାପା ଟିକେ ଚିକେନ ମିକେନ ଆଣିଛନ୍ତି, ତାକୁ ଟିକେ ରୋଷେଇ କରିଦେବା। ମା ଖାଇବ ନାହିଁ, ସେଥିପାଇଁ ଆମେ ରୋଷେଇ କରିଦେବା ଆଜି। ଆଉ ରୋଷେଇ କରିବା, ତାପରେ ଦେଖେଇବା। ଏଇଠି ମୋର ପିଆଜ କଟା ହେଇଯାଇଛି, ଏପଟେ ଟମାଟୋ ଗୋଟେ, ଏପଟେ ମା ଏପଟେ ରସୁଣ ଛେଚିକି ରଖିଦେଇଛି। ବାସ୍, ସେତିକିରେ ତ ଚିକେନ ବନାଯିବ। ଆଉ କଡ଼େଇରେ ତେଲ ଢାଳୁଛି। ସେତିକି ତେଲ ଦିଅ ଯେତିକିରେ ପିଆଜ ଖାଲି ଭଜାଯିବ, ପୁରା ଅଳ୍ପ ତେଲ। ୟା ପରେ ହଳଦିଆ ଲଙ୍କା ଗୋଟେ ପକେଇଦେବା। କ'ଣ ତେଲ ଗରମ ନାହିଁ ନା କ'ଣ? କେତେ ଟାଇମ୍ ହେଲାଣି? ଠୁ କରିବ, ନହେଲେ କାଟି ଦେଇଛି ଅବଶ୍ୟ। ହେଇଯାଇଛି। ଦେନ୍ ପିଆଜ ପଡ଼ିଗଲା। ପିଆଜ ହେଇଗଲା ପରେ ଅଦା ରସୁଣ ମା କୁଟି ଦେଇଥିଲା, ସେଗୁଡ଼ା ପକେଇ ଦେଇଛି। ଅଦା ରସୁଣ ଭଜା ହେଇଗଲା। ବର୍ତ୍ତମାନ ଲୁଣ ଟିକେ ଦେଇଛି, ଟମାଟୋ ଗୋଟେ ପକେଇଦେବା। ବର୍ତ୍ତମାନ ହେଇଗଲା ଟମାଟୋ, ଆଳୁ ଆଉ ଚିକେନ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ଟିକେ ପରେ ଦେବା। ଆଜି ଟିକେ ଏକ୍ସପେରିମେଣ୍ଟାଲ ଚିକେନ ରୋଷେଇ କରି ଦେଖା କେମିତି ଲାଗୁଛି। ଆଳୁ ପଡ଼ିଗଲା, ଦେନ୍ ଆମର ଚିକେନ ବି ପଡ଼ିଗଲା। ଚିକେନକୁ ମସଲା ସହ ଗୋଳେଇ ଦେଲା ପରେ ବର୍ତ୍ତମାନ ଏହାକୁ ଘୋଡ଼େଇ ଦେବା। ମୋର ଚିକେନ ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଖାଲି ଆଡ଼୍ ହେବ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ଦେଖିବା କେମିତି ତା କଲର୍ ଆସୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ମୋର ଡ୍ରାଇ ଚିକେନ ହେଇକି ପୁରା ରେଡ଼ି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ଲାଗିବ, ଭଲ ଲାଗିବ। ଆଉ ବର୍ତ୍ତମାନ ୟାକୁ ରଖିଦେବା, କାଢ଼ିକି ଖାଇଲା ବେଳେ ଖାଇବା। ଆଉ